କଳିଙ୍ଗରେ ହାର୍ଟବିଟ୍ ବଢ଼ାଇବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବିଶ୍ୱକପ୍ ହକି ଉଦଯାପନୀ ଉତ୍ସବରେ ସାମିଲ ହେବାକୁ ସଚିନ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଓଡ଼ିଶା ଆସିବା ଆଗରୁ ଟ୍ୱିଟ୍ କରି ତେନ୍ଦୁଲକର କହିଛନ୍ତି, ସେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ସୁନ୍ଦର ଭାବେ ହକି ବିଶ୍ୱକପ୍ ଆୟୋଜନ କରିଛି, ଯାହା ହକିକୁ ଆଗାମୀ ଯୁବପିଢ଼ିଙ୍କ ପାଖରେ ଏକ କ୍ରୀଡ଼ା ଭାବେ ପରିଚିତ କରିପାରିବ। ଏଥିସହ ହକି ବିଶ୍ୱକପ୍ର ଟାଇଟଲ ପାଇଁ ଲଢ଼େଇ କରିବାକୁ ଥିବା ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ସଚିନ ତେନ୍ଦୁଲକର। ଭୁବନେଶ୍ୱର ଆସିବା ପୂର୍ବରୁ ସଚିନ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଦେଖାହେବ। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ସଚିନ ତେନ୍ଦୁଲକର। ସେପଟେ ବେଲଜିୟମ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଆଜି ଟାଇଟଲ ଟକ୍କର ରହିଛି। ତେବେ ଓଡ଼ିଶା ଆସିବା ଆଗରୁ ଟ୍ୱିଟ୍ କରିଛନ୍ତି ସଚିନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ସଚିନ ଆସିବେ, କଳିଙ୍ଗ ଷ୍ଟାଡିୟମରେ ସଚିନକୁ ଦେଖିବା ପାଇଁ କି ଭିଡ଼ ରହିଛି। ସେପଟେ ସଚିନ ମଧ୍ୟ ଉତ୍ସାହିତ, ଆଜିର ଫାଇନାଲ ମ୍ୟାଚ୍ ସମୟରେ ପହଞ୍ଚିବେ ଏବଂ ହକି ପ୍ରେମୀ ଯେଉଁମାନେ ରହିଛନ୍ତି ତାଙ୍କୁ ଉତ୍ସାହିତ କରିବେ, ପ୍ଲେୟରମାନଙ୍କୁ ମଧ୍ୟ। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ସୁଦେଷ୍ଣା, ଯେଉଁ କଥା ଆପଣ କହିଲେ, ହକିର ଉଦଯାପନୀ ଉତ୍ସବରେ ଯୋଗ ଦେବା ପାଇଁ ସଚିନ ତେନ୍ଦୁଲକର ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସିବେ। ସେ ଆଉ ଅଳ୍ପ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସେ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଯିବେ ଏବଂ ସେଠାରେ ହକିର ଯେଉଁ ଉଦଯାପନୀ ଉତ୍ସବ ଆଜି ହେବ ସେଥିରେ ଯୋଗ ଦେବେ। ଓଡ଼ିଶା ଆସିବା ନେଇ ନିଜେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ସଚିନ ତେନ୍ଦୁଲକର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏଇଭଳି ୱାର୍ଲଡ କ୍ଲାସ୍ ଆରେଞ୍ଜମେଣ୍ଟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ଏବଂ ଏଥିରେ ସାମିଲ ହେବା ପାଇଁ ସେ ଓଡ଼ିଶା ଆସିବା ନେଇ ନିଜେ ଏକ ଟ୍ୱିଟ୍ କରିଥିଲେ ଏବଂ ସେହି ଟ୍ୱିଟ୍ର ପ୍ରତ୍ୟୁତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସଚିନ ତେନ୍ଦୁଲକରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସେ ଆସିଲେ ଲୋକ ଉତ୍ସାହିତ ହେବେ ଏବଂ ଓଡ଼ିଶାର ଯେଉଁ ଜନସାଧାରଣ ରହିଛନ୍ତି, ଏଥିସହ ଭାରତର ଜନସାଧାରଣ ମଧ୍ୟ ଉତ୍ସାହିତ ହେବେ। ହକି ପ୍ରତି ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ରହିଛି, ସେ ମନୋଭାବକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବେଶ ଖୁସି ଜାହିର କରିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ। ତେବେ ଯାହା ଆମ ପାଖରେ ସୂଚନା ଅଛି, ଆଉ ଅଳ୍ପ କିଛି ସମୟ ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ସେ କଳିଙ୍ଗ ଷ୍ଟାଡିୟମ ଯିବେ ଏବଂ ସେଠାରେ ଉଦଯାପନୀ ଉତ୍ସବରେ ଯାହା ଯାହା କାର୍ଯ୍ୟକ୍ରମ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସ୍ପଷ୍ଟ ହସ୍ତଗତ ହୋଇପାରି ନାହିଁ ଯେ ସେଠାରେ ସେ କେତେ ସମୟ ରହିବେ ଏବଂ କ'ଣ କରିବେ। କିନ୍ତୁ ଯେତିକି ସ୍ପଷ୍ଟ ହୋଇଛି, ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଏଠାରୁ କଳିଙ୍ଗ ଷ୍ଟାଡିୟମ ନିଆଯିବ ଏବଂ ସେଠାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଉଦଯାପନୀ ଉତ୍ସବରେ ଯୋଗ ଦେବେ ଏବଂ ଯୋଗ ଦେଇ ସାରିବା ପରେ ସେ ପୁନଶ୍ଚ ଆଜି ହିଁ ଫେରିଯିବାର ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଆମ ପାଖକୁ ମିଳୁଛି, ସେ ଆଜି ପୁନଶ୍ଚ ଫେରିଯିବେ। ସୁଦେଷ୍ଣା।
ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବେ ସଚିନ ତେନ୍ଦୁଲକର। ଆଜି ପହଞ୍ଚୁଛନ୍ତି କଳିଙ୍ଗ ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି ସୌମ୍ୟଜିତ। ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି।